କେବେ ଜବ୍ ମିଳିବ, କେବେ ଆଉ ଆରାମସେ ଜୀବନ ବିତେଇବା। ତ 2025 ଗୋଟେ risk of 2025 years। ସାଙ୍ଗ, ଦୋସ୍ତି, ଭାଇ, ବନ୍ଧୁ ଯେହେତୁ ମୋର କର୍ମର ଫଳ ମିଳିଛି। ଏ ଦେଖନ୍ତୁ, ଏଇଟା ଫପସା ଫପସା ହେଇଛି। ଏଇ ଭିଡ଼ିଓରେ ହୋମ୍ ଟୁର୍ ମୁଁ ଆପଣଙ୍କୁ ଦିନେ ନିହାତି ସାହାଯ୍ୟ କରିବି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ପୁଣି ଆଜି ଆପଣମାନଙ୍କୁ ବହୁତ ଦିନ ପରେ ଆପଣଙ୍କୁ କଣ୍ଟିନ୍ୟୁ କରୁଛି ବ୍ଲଗ୍ସ, ଆଉ ସେଥିପାଇଁ ବ୍ଲଗ୍ସ ଟିକେ ଅଟକି ଯାଉଛି, କାରଣ ଆପଣମାନଙ୍କୁ ଦେଖିପାରୁଥିବେ ଯେଉଁ ଘରର ପରିସ୍ଥିତି ଏଇଭଳିଆ ରହିଯାଇଛି। ତ ଟିକେ କାଟା ସାଟା ହେଇଛି। ଏଇଟା ପୁରା ଗଛ ଫଛ ଥିଲା, ସବୁ କଟିଗଲା, ସବୁ ସଫା ହବ ଏଗୁଡ଼ା ବି ସବୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଥିଲା ଆମର ଗଛ ସବୁ, ମାନେ ସେଠି ଗୋଟେ ଗଛ ଥିଲା, ଏଠି ଗଛ, ଏଠି ଗଛ, ଏଠି ଆମର ସୁଜନା ଶାଗ କହନ୍ତି ଯେଉଁଠି ଗାଉଁଲି ଭାଷାରେ, ଆପଣମାନେ ଜାଣିଥିବେ କି ନାହିଁ। ତ ସବୁ ଏଇଭଳିଆ ଥିଲା। ଆପଣମାନଙ୍କୁ ଘର ଟୁର୍ କୁହାଯିବ ଏଇଟା ଏଇ ଭିଡ଼ିଓରେ, ହୋମ୍ ଟୁର୍। ଆପଣମାନେ ଦେଖିପାରୁଥିବେ ଏଠି ଆମର ଛୋଟିଆ ଘର, ସେଇଟା ବି ଚାଲିଛି, ଅଧା କାମ ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇନି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଘର ଗୁଡ଼ା, ଘର ମାନେ ଘର ସାଇଡ଼୍ରେ ଯେଉଁ ଗଛ ଲାଗିଥିଲା ତାକୁ କଟା ହେଇଯାଇଛି। ଏଇ ସାଇଡ଼୍ରେ ବି ଘର କରାହେବ ନା, ତ ସେଥିପାଇଁ ଆମେମାନେ ଦେଖିବେ ଆପଣମାନଙ୍କୁ କ'ଣ ଘର ତିଆରି କରାହେଉଛି। ଆଉ ତ ଗଛ ଏବେ ହେବେନି, ଆଜି ସକାଳେ କାଟିଛେ ଆମେମାନେ। ତ କହିବାର ମାନେ ହେଉଛି, ଆପଣମାନଙ୍କୁ ମୁଁ ବାରମ୍ବାର କହୁଥିଲି ଯେ 2025 ଗୋଟେ risk of 2025 years, ମାନେ ଏଇ 2025ରେ ଆପଣମାନଙ୍କୁ 25ରୁ 30 ଭିତରେ ଆପଣଙ୍କୁ ଦେଖିବେ ଡେଭଲପମେଣ୍ଟ। ଆମେ ବହୁତ ପୂର୍ବରୁ ଆମେ ଖାଲି ମୁଁ ଖାଲି ନଲେଜ୍ ଗେନ୍ କରାହେଇଛି, କିନ୍ତୁ ଆମେ ପ୍ରାକ୍ଟିକାଲି କରାହେଇନି। କିନ୍ତୁ ଏଇ ବର୍ଷଠୁ ଆପଣମାନେ ଦେଖିବେ ପ୍ରାକ୍ଟିକାଲି ରିସ୍କ। ଆଉ ସେଥିପାଇଁ ତ ମୁଁ ଏକା ପାରୁନି, ଯେଉଁମାନେ ବି ମୋ ସାଙ୍ଗ, ଦୋସ୍ତି, ଭାଇ, ବନ୍ଧୁ ଯେତେ ବି ମୋତେ ସାହାଯ୍ୟ କରୁଛନ୍ତି କିଛି ଫାଇନାନ୍ସିଆଲ୍ ଆଉ ମେଣ୍ଟାଲି, ତ ସବୁ କିଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନେ ସାହାଯ୍ୟ କରୁନାହାନ୍ତି କିଛି ନାହିଁ, ମୁଁ ଆପଣଙ୍କୁ ଦିନେ ନିହାତି ସାହାଯ୍ୟ କରିବି। ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ବି ସାହାଯ୍ୟ କରିବି, ଆଉ ଯେଉଁମାନେ ସାହାଯ୍ୟ କରୁନାହାନ୍ତି ସେମାନଙ୍କୁ ବି ଆପଣମାନଙ୍କୁ ଏ ବିକାଶ ରାଜ ଆପଣଙ୍କୁ ନିହାତି ସାହାଯ୍ୟ କରିବ, ଭୂୟାଁ ଟଙ୍କା ନିହାତି ସାହାଯ୍ୟ କରିବ ଆପଣମାନଙ୍କୁ। ୱେଟ୍ କରନ୍ତୁ, ବାସ୍ ଆପଣଙ୍କୁ ମିଲିୟନାର ହେଇଯାଏ। ତ ଚାହୁଁଛି ପରିସ୍ଥିତି ନିହାତି ସୁଧୁରିବ, କାରଣ ଆମ ହାତରେ ପରିସ୍ଥିତି ସବୁ ସୁଧୁରିବାର ଅଛି। ତ ଆମେ ଚାହିଁଲେ ସବୁକିଛି ପରିବର୍ତ୍ତନ କରିପାରିବା। କିନ୍ତୁ ଏବେ ରିସ୍କର ସମୟ, ଏବେ ଦୁଃଖର ସମୟ, ଠିକ୍ ଅଛି, ଖୁସି ଆସିବ ଦିନେ ନା ଦିନେ। ତ ଏଇଭଳିଆ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ତ ପ୍ରିୟ ବନ୍ଧୁଗଣ, ପୁଣି ଆଉ ଥରେ ଷ୍ଟାର୍ଟ କରିଦେବା ଆମର କାମ। ଦେଖିପାରୁଥିବେ ଏଇସବୁ ଯାହା ବି ବାକି ରହିଛି, ଆମେ ତ ଗଧ ଗୁଡ଼ା କିଛି କାମ ପାଇନେ, ତ କେବେ ଜବ୍ ମିଳିବ, କେବେ ଆଉ ଆରାମସେ ଜୀବନ ବିତେଇବା। ତ ଚାଲ ଆମେ ଫ୍ୟାମିଲିର କିଛି ସାହାଯ୍ୟ ମୁଁ ବିଶେଷ କରି କରେନି। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ବୁଲାବୁଲି ପିଲାଟା, ତ ସିଚୁଏସନ୍ ଏମିତି ବି ଆସେ, କରିବା ପାଇଁ ପଡ଼େ। ତ ଆପଣମାନଙ୍କୁ ଚାଲ, ଏଇଗା ମୋ ଦ୍ୱାରା ତ ହୁଏନି, ଫିର୍ ବି ଚେଷ୍ଟା କରିବା। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆପଣ ଦେଖନ୍ତୁ। ଆଉ ଏଇଟା ଟିକେ ଦେଖିବା, ପ୍ଲାନିଂ ଯେହେତୁ ମୋର ଅଛି, ତ ମୁଁ ହିଁ ଦେଖିଛି କେମିତି କରାଯାଇପାରିବ ଏଇ ଘରଟାକୁ। ତ ଏଇଗୁଡ଼ା ସଫା କରିବାର ଅଛି, ଏଠା ସଫା କରିବାର ଅଛି, ତାପରେ ସେଇଗୁଡ଼ା ଟିକେ ଟିକେ କାଠ କାଟିବାର ଅଛି, ଶୁଖେଇବାର ଅଛି ପୁରାପୁରି। ଆଉ ଏଇଗୁଡ଼ା ଦେଖ ଏମିତି କାଟି ଦେଇଛନ୍ତି, ତ ଏଇଗୁଡ଼ା ବି ଦେଖ। ତ ଏନ୍ଜୟ କରନ୍ତୁ ଆଉ ମୋର ପରିଶ୍ରମ ଦେଖନ୍ତୁ, ହାର୍ଡ଼ ୱାର୍କ। ତ ଚାଲ। ହଁ ଭାଇ, ଦେଖିପାରୁଥିବେ ଝାଳ ହେଇଗଲି। ଗୋଟେ ଅଂଶ ମାତ୍ର କାଟି ପାରିଛି, ମାନେ ଛୋଟିଆ ଅଂଶଟା, ଆଉ ଟିକେ ବାକି ଅଛି ଆମର ନା। ସେକେଣ୍ଡ ସିଜନ୍ ଚାଲିବ ନା ଆମର, ସେକେଣ୍ଡ ସିଜନ୍ରେ ଦେଖାଯାଉ କେତେ ପର୍ଯ୍ୟନ୍ତ କଟୁଛି। ଆଜି ତ ସାରିପାରିବିନି। ତ ଚାଲ ଷ୍ଟାର୍ଟ କରିବା ଆଉ। ଓକେ, ଏନ୍ଜୟ ଇଟ୍। ଓହୋ, ବର୍ତ୍ତମାନ ଫାଇନାଲି ସେ ଗଛଟାକୁ ପୁରାପୁରି, ଗଛ ତ ନୁହେଁ, ସେ କାଟା ହେଇଥିବା ଅଂଶଟାକୁ ପୁରାପୁରି ସମାପ୍ତି କରିଦେଇଛେ। ଆଉ ଦିନେ ଲାଗିବ, ପୁରାପୁରି ଖତମ ହେଇଯିବ ସବୁକିଛି। ତ ତା ପୂର୍ବରୁ ଦେଖନ୍ତୁ କି ହେଇଛି ହାତଟା। କର୍ମର ଫଳ ମିଳେ ଆଜ୍ଞା। ଦେଖନ୍ତୁ, ମୋର କର୍ମର ଫଳ ମିଳିଛି। ଏ ଦେଖନ୍ତୁ, ଏଇଟା ଫପସା ଫପସା ହେଇଛି ଏସବୁ।
ଏସବୁର କାରଣ ହେଉଛି ମୁଁ କେବେ କରେନି।
ତ ଯେବେ କୌଣସି ଜିନିଷ କେବେ କରାହୁଏନି, ଏମିତି ତ ଫପସା ହେବ, ଆମେ ଜାଣିଛେ।
ତ କ'ଣ କରିବା, ଚାଲନ୍ତୁ, ଆପଣମାନଙ୍କୁ ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଆଉ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେବା। ତାପରେ ଏବେ କାମ ଅଛି, ନଦୀକୁ ଯିବା, ଟିକେ ସଫା କରିବାର ଅଛି, ଆପଣଙ୍କୁ ସେଗୁଡ଼ା ଦେଖେଇବିନି। ତ ଚାଲନ୍ତୁ, ନେକ୍ସଟ ଟାଇମ୍ କେବେ ଦେଖେଇବା। ତ ଭିଡ଼ିଓଟି ଏଇଠି ରହିଲା। ଆଜିର ଦିନ ଏମିତି ବହୁତ ଦିନ ପରେ ଅପଡ଼େଟ୍ ରହୁଛି, କିନ୍ତୁ ରେଗୁଲାର ଭିଡ଼ିଓ ଖତରନାକ ହେବାର ଅଛି। ତ ତାକୁ ଆମେ କିଛି ରୁଟିନ୍ ଫଲୋ କରିବା, ଆପଣମାନଙ୍କୁ କିଛି ଶିକ୍ଷା ଦେବା ସେ ବିଷୟରେ। ତ ଚାଲନ୍ତୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛେ, ନମସ୍କାର।